Hi everyone, welcome to my channel Smart ବିଦ୍ୟାର୍ଥୀ। ପିଲାମାନେ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଜିର ଭିଡ଼ିଓଟିରେ ଆପଣମାନେ ଶିଖିବେ ସେଣ୍ଟେନ୍ସ, ଟାଇପ୍ସ ଅଫ୍ ସେଣ୍ଟେନ୍ସ, ଯେଉଁଟାକି ଇଂଲିଶ ଗ୍ରାମାରରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ହଁ, ଏହା ଜାଣିବା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ସେମାନେ ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଅପଲୋଡ଼ ହେବାକୁ ଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ନୋଟିଫିକେସନ୍ ଜରିଆରେ ଜାଣିପାରିବେ। ତ ପିଲାମାନେ, ଆଜି ଆମ୍ଭେ ସେଣ୍ଟେନ୍ସ କାହାକୁ କୁହାଯାଏ ପ୍ରଥମେ ଜାଣିବା। ସେଣ୍ଟେନ୍ସ କାହାକୁ କୁହାଯାଏ? A combination of words that makes a complete sense is known as a sentence. କେତେ ଗୁଡ଼ିଏ ଶବ୍ଦର ସମାହାରରେ ସୃଷ୍ଟି ହେଉଥିବା ପୂର୍ଣ୍ଣଭାବକୁ ବାକ୍ୟ କୁହାଯାଏ। ଚାରି ଗୋଟି ବାକ୍ୟ ଲେଖାଯାଇଛି। Grass is green. The Ganga rises in the Himalayas. Hari was playing cricket. Ram has eaten rice. ଏହି ଚାରି ଗୋଟି ବାକ୍ୟରେ ତ ପିଲାମାନେ କ'ଣ ଲକ୍ଷ୍ୟ କରୁଛ? ପ୍ରଥମ ଏବଂ ଦ୍ୱିତୀୟ ବାକ୍ୟରେ ଗୋଟିଏ ଲେଖାଏଁ ଭର୍ବ ଅଛି, କିନ୍ତୁ ତୃତୀୟ ଏବଂ ଚତୁର୍ଥ ବାକ୍ୟରେ ଦୁଇ ଗୋଟି ଲେଖାଏଁ ଭର୍ବ ଅଛି। ପ୍ରଥମ ଏବଂ ଦ୍ୱିତୀୟ ବାକ୍ୟରେ ଗୋଟିଏ ଲେଖାଏଁ ଭର୍ବ ଅଛି। ଏହି ଭର୍ବକୁ ଆମେ ମେନ୍ ଭର୍ବ କହିବା, ଆଉ ମଧ୍ୟ ଫାଇନାଇଟ୍ ଭର୍ବ କହିବା। ବାକ୍ୟରେ ଗୋଟିଏ ଭର୍ବ ଥିଲେ ତାହା ମେନ୍ ଭର୍ବ, ଫାଇନାଇଟ୍ ଭର୍ବ ମଧ୍ୟ କହିବା। ତୃତୀୟ ଏବଂ ଚତୁର୍ଥ ବାକ୍ୟରେ ଦୁଇ ଗୋଟି ଲେଖାଏଁ ଭର୍ବ ଅଛି। ପ୍ରଥମଟି ଅକ୍ସିଲାରୀ ଭର୍ବ, ଦ୍ୱିତୀୟଟି ମେନ୍ ଭର୍ବ। ପ୍ରଥମ ଭର୍ବଟିକୁ ଆମ୍ଭେ ଫାଇନାଇଟ୍ ଭର୍ବ ମଧ୍ୟ କହିବା। ୱାଜ୍ ଏବଂ ହାଜ୍, ଏହାକୁ ଆମ୍ଭେ ଫାଇନାଇଟ୍ ଭର୍ବ କହିପାରିବା। ତ ପିଲାମାନେ, ପ୍ରଥମ ଏବଂ ଦ୍ୱିତୀୟ ବାକ୍ୟରେ ଗୋଟିଏ ଲେଖାଏଁ ଭର୍ବ ଅଛି, ତାକୁ ଆମ୍ଭେ ମେନ୍ ଭର୍ବ କହୁଛନ୍ତି, ଫାଇନାଇଟ୍ ଭର୍ବ କହୁଛନ୍ତି। କିନ୍ତୁ ତୃତୀୟ ଏବଂ ଚତୁର୍ଥ ବାକ୍ୟରେ ଦୁଇ ଗୋଟି ଲେଖାଏଁ ଭର୍ବ ଅଛି, ଅକ୍ସିଲାରୀ ଭର୍ବକୁ ମଧ୍ୟ ଆମ୍ଭେ ଫାଇନାଇଟ୍ ଭର୍ବ କହୁଛନ୍ତି। ତ ପିଲାମାନେ, ଏଇ ବାକ୍ୟ ଚାରି ଗୋଟିରୁ ଆମେ କ'ଣ ଜାଣିଲେ? ଏ ଚାରି ଗୋଟି ବାକ୍ୟରୁ ଆମେ କ'ଣ ଜାଣିଲେ? ବାକ୍ୟରେ ଯଦି ଫାଇନାଇଟ୍ ଭର୍ବ ନଥାଏ, ତାହେଲେ ବାକ୍ୟ କହିବା ସମ୍ପୂର୍ଣ୍ଣ ଅସମ୍ଭବ। ପ୍ରତ୍ୟେକ ବାକ୍ୟରେ ଫାଇନାଇଟ୍ ଭର୍ବ ନିତ୍ୟାନ୍ତ ଆବଶ୍ୟକ। ତାହେଲେ ଫାଇନାଇଟ୍ ଭର୍ବ କାହାକୁ କୁହାଯାଏ, ପ୍ରଥମେ ଆମେ ଜାଣିବା। What is finite verb? ଯେଉଁ ଭର୍ବର ଟେନ୍ସ ଅଛି, ଯେଉଁ ଭର୍ବର ଟେନ୍ସ ଅଛି, ତାହାକୁ ଫାଇନାଇଟ୍ ଭର୍ବ କୁହାଯାଏ। A verb which has tense is called finite verb. ତ ପିଲାମାନେ, ସାରାଂଶରେ କହିବାକୁ ଗଲେ ଆମ୍ଭେ ଜାଣିଲେ କ'ଣ? ବାକ୍ୟରେ ଯଦି ଗୋଟିଏ ଭର୍ବ ଅଛି, ତାହାକୁ ଆମ୍ଭେ ମେନ୍ ଭର୍ବ କହିବା, ଫାଇନାଇଟ୍ ଭର୍ବ ମଧ୍ୟ କହିବା। ତ ପିଲାମାନେ, ଆମ୍ଭେ ଜାଣିଲେ ଯେଉଁ ବାକ୍ୟରେ ଗୋଟିଏ ଭର୍ବ ଅଛି, ତାହାକୁ ଆମ୍ଭେ ଫାଇନାଇଟ୍ ଭର୍ବ କହିବା, ମେନ୍ ଭର୍ବ କହିବା। କିନ୍ତୁ ଯେଉଁ ବାକ୍ୟରେ ଦୁଇ ଗୋଟି ଭର୍ବ ଅଛି, ପ୍ରଥମ ଭର୍ବ ବା ଅକ୍ସିଲାରୀ ଭର୍ବକୁ ଆମ୍ଭେ ଫାଇନାଇଟ୍ ଭର୍ବ କହିପାରିବା। ଆମ୍ଭେ ଆଶା କରୁଛୁ ଫାଇନାଇଟ୍ ଭର୍ବ ଉପରେ ନିଶ୍ଚିତ ରୂପେ ଡାଉଟ୍ କ୍ଲିୟର ହୋଇଥିବ। ଏବେ ଆମ୍ଭେ ଜାଣିବା ଟାଇପ୍ସ ଅଫ ସେଣ୍ଟେନ୍ସ। ସେଣ୍ଟେନ୍ସ ଦୁଇ ପ୍ରକାରର, simple sentence, non simple sentence. Simple sentence, only one clause. Non simple sentence ଦୁଇ ପ୍ରକାରର, କମ୍ପାଉଣ୍ଡ ସେଣ୍ଟେନ୍ସ, କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏବେ ଆମେ ସିମ୍ପଲ ସେଣ୍ଟେନ୍ସ ଉପରେ ଡିସ୍କସନ କରିବା। ସିମ୍ପଲ ସେଣ୍ଟେନ୍ସକୁ ବୁଝିବା ପାଇଁ ଆମ୍ଭେ ତିନି ଗୋଟି ବାକ୍ୟ ନେଇଛନ୍ତି। I like stories. He teaches English. The moon is shining. ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ବାକ୍ୟ। ପ୍ରଥମ ବାକ୍ୟରେ ଲାଇକ୍ ଫାଇନାଇଟ୍ ଭର୍ବ, ଦ୍ୱିତୀୟ ବାକ୍ୟରେ ଟିଚେସ୍ ଫାଇନାଇଟ୍ ଭର୍ବ, ତୃତୀୟ ବାକ୍ୟରେ is finite verb. ପ୍ରତ୍ୟେକ ବାକ୍ୟରେ ଗୋଟିଏ ଗୋଟିଏ ଫାଇନାଇଟ୍ ଭର୍ବ ରହିଛି। ଏହା ବ୍ୟତୀତ ପ୍ରଥମ ବାକ୍ୟରେ I subject, ଦ୍ୱିତୀୟ ବାକ୍ୟରେ ହି ସବଜେକ୍ଟ, ତୃତୀୟ ବାକ୍ୟରେ ଦ ମୁନ୍ ସବଜେକ୍ଟ। ପ୍ରତ୍ୟେକ ବାକ୍ୟରେ ଗୋଟିଏ ସବଜେକ୍ଟ ଏବଂ ଗୋଟିଏ ଫାଇନାଇଟ୍ ଭର୍ବ ରହିଛି। ଓକେ, ତେଣୁ ଏହି ବାକ୍ୟ ଗୁଡ଼ିକୁ ଆମେ ସିମ୍ପଲ ସେଣ୍ଟେନ୍ସ କହିପାରିବା। ତାହେଲେ ତ ପିଲାମାନେ, ଏବେ ଆମେ କହିପାରିବା, what is simple sentence? ଯେଉଁ ବାକ୍ୟରେ ଗୋଟିଏ ସବଜେକ୍ଟ ଏବଂ ପ୍ରେଡିକେଟ ପାର୍ଟରେ ଫାଇନାଇଟ୍ ଭର୍ବ ଥାଏ, ତାହାକୁ ଆମେ ସିମ୍ପଲ ସେଣ୍ଟେନ୍ସ କହିପାରିବା। ସିମ୍ପଲ ସେଣ୍ଟେନ୍ସ ଚାରି ପ୍ରକାରର। ପ୍ରଥମେ ଡିକ୍ଲାରେଟିଭ ସେଣ୍ଟେନ୍ସ, ତାପରେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, Imperative sentence, exclamatory sentence. ବର୍ତ୍ତମାନ ସେଣ୍ଟେନ୍ସ ଗୁଡ଼ିକୁ ଆମ୍ଭେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ପ୍ରଥମେ ଡିକ୍ଲାରେଟିଭ ସେଣ୍ଟେନ୍ସ। ଡିକ୍ଲାରେଟିଭ ସେଣ୍ଟେନ୍ସ ବୁଝିବା ପାଇଁ ଆମ୍ଭେ ଚାରି ଗୋଟି ବାକ୍ୟ ନେଇଛନ୍ତି। The Ganga rises in the Himalayas. I never tell a lie. Gita sings a song. He wrote a letter. ତ ପିଲାମାନେ, ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଆମ୍ଭେ କିପରି ଆଇଡେଣ୍ଟିଫାଏ କରିବା? ଯେଉଁ ବାକ୍ୟ facts, describe things or declare facts ପ୍ରକାଶ କରେ, ତାହାକୁ ଆମ୍ଭେ ଡିକ୍ଲାରେଟିଭ ସେଣ୍ଟେନ୍ସ କହିବା। ଡିକ୍ଲାରେଟିଭ ସେଣ୍ଟେନ୍ସରେ ବାକ୍ୟ ଆରମ୍ଭରେ ସବଜେକ୍ଟ ବ୍ୟବହାର କରାଯାଇଥାଏ। ପ୍ରଥମ ବାକ୍ୟରେ ଗଙ୍ଗା, ଦ୍ୱିତୀୟ ବାକ୍ୟରେ ଆଇ, ତୃତୀୟ ବାକ୍ୟରେ ଗୀତା, ଚତୁର୍ଥ ବାକ୍ୟରେ ହି। ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ସବଜେକ୍ଟ। ଡିକ୍ଲାରେଟିଭ ସେଣ୍ଟେନ୍ସର ଶେଷରେ ଫୁଲ ଷ୍ଟପ୍ ଦିଆଯାଏ। ଆମେ ଦେଖିବା, The Ganga rises in the Himalayas, ବାକ୍ୟ ଶେଷରେ ଫୁଲ ଷ୍ଟପ୍ ଦିଆଯାଇଛି। I never tell a lie, ବାକ୍ୟ ଶେଷରେ ଫୁଲ ଷ୍ଟପ୍ ଦିଆଯାଇଛି। Gita sings a song, ବାକ୍ୟ ଶେଷରେ ଫୁଲ ଷ୍ଟପ୍ ଦିଆଯାଇଛି। He wrote a letter, ବାକ୍ୟ ଶେଷରେ ଫୁଲ ଷ୍ଟପ୍ ଦିଆଯାଇଛି। ଏହି ବାକ୍ୟ ଗୁଡ଼ିକ ଫ୍ୟାକ୍ଟସ, ଡେସ୍କ୍ରାଇବ୍ ଥିଙ୍ଗସ୍ ଆଦି ପ୍ରକାଶ କରୁଛି। ତେଣୁ ଏଗୁଡ଼ିକୁ ଆମ୍ଭେ ଡିକ୍ଲାରେଟିଭ ସେଣ୍ଟେନ୍ସ କହିପାରିବା। ତ ପିଲାମାନେ, ଆମ୍ଭେ ଆଶା କରୁଛୁ ଡିକ୍ଲାରେଟିଭ ସେଣ୍ଟେନ୍ସ ଉପରେ ନିଶ୍ଚିତ ରୂପେ ଡାଉଟ୍ କ୍ଲିୟର ହୋଇଥିବ। ଏହାପରେ ଆମ୍ଭେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଉପରେ ଡିସ୍କସନ କରିବା। What is interrogative sentence? Sentence used to ask a question is called interrogative sentence. ତ ପିଲାମାନେ, ଇଣ୍ଟରଗେଟିଭ ସେଣ୍ଟେନ୍ସ ଦୁଇ ପ୍ରକାରର। ଗୋଟିଏ ୟେସ୍ ନୋ କ୍ୱେଶ୍ଚନ, ଆଉ ଗୋଟିଏ WH question. Yes no question କ'ଣ? ଯେଉଁ କ୍ୱେଶ୍ଚନ ଗୁଡ଼ିକର ଉତ୍ତର ୟେସ୍ କିମ୍ବା ନୋ ଆସିଥାଏ, ତାହାକୁ ଆମ୍ଭେ ୟେସ୍ ନୋ କ୍ୱେଶ୍ଚନ କହିଥାଉ। WH question କ'ଣ? WH word ଦ୍ୱାରା ଯେଉଁ କ୍ୱେଶ୍ଚନ ଫର୍ମଟି ତିଆରି କରାଯାଇଥାଏ। Who, which, whom, whose, where, when, what, why, how. ଆମ୍ଭେ ବୁଝିବା ପାଇଁ ଚାରି ଗୋଟି ବାକ୍ୟ ଏଠାରେ ନେଇଛନ୍ତି। Has the train left? Did you return in time? Who discovered America? How do you come to school? ପିଲାମାନେ, ଏଇ ଚାରି ଗୋଟି ବାକ୍ୟରୁ କ'ଣ ଜାଣୁଛନ୍ତି କି? ପ୍ରଥମ ଦୁଇ ଗୋଟି ବାକ୍ୟରେ ଅକ୍ଜିଲାରୀ ଭର୍ବ ବାକ୍ୟ ଆରମ୍ଭରେ ବ୍ୟବହାର କରାଯାଇଛି। ଅର୍ଥାତ ଅକ୍ଜିଲାରୀ ଭର୍ବକୁ ଇଣ୍ଟ୍ରୋଡ୍ୟୁସ କରାଯାଇ ପ୍ରଶ୍ନବାଚକ ବାକ୍ୟ ତିଆରି କରାଯାଇଛି। ତୃତୀୟ ଏବଂ ଚତୁର୍ଥ ବାକ୍ୟରେ WH word ବ୍ୟବହାର କରାଯାଇଛି। ତୃତୀୟ ବାକ୍ୟରେ ହୁ, ଚତୁର୍ଥ ବାକ୍ୟରେ ହାଓ। ପ୍ରଥମ ବାକ୍ୟରେ କ'ଣ ଆମେ ଲକ୍ଷ୍ୟ କଲେ? Auxiliary verb plus subject plus main verb plus question mark. ଦ୍ୱିତୀୟ ବାକ୍ୟରେ ମଧ୍ୟ ସେଇଭଳି auxiliary verb plus subject plus main verb plus other words plus question mark. ଏହି ବାକ୍ୟରେ WH word plus auxiliary verb plus subject plus main verb plus other words plus question mark. ସେହିପରି "What did you do there?" WH word plus auxiliary verb plus subject plus main verb plus other words plus question mark. ପିଲାମାନେ, ଆମେ ଜାଣିଲେ କ'ଣ? ଅକ୍ସିଲାରୀ ଭର୍ବକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇ ଇଣ୍ଟରଗେଟିଭ ସେଣ୍ଟେନ୍ସ କରାଯାଇପାରିବ। ଆଉ ମଧ୍ୟ WH ୱାର୍ଡକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇ ଇଣ୍ଟରଗେଟିଭ ସେଣ୍ଟେନ୍ସ କରାଯାଇପାରିବ। ଆମେ ଜାଣିବା ଇଣ୍ଟରଗେଟିଭ ସେଣ୍ଟେନ୍ସ ତିଆରି କରିବା ପାଇଁ ସରଳ ସୂତ୍ର। ପ୍ରଥମଟି auxiliary verb plus subject plus main verb plus other words plus question mark. ଦ୍ୱିତୀୟଟି WH word plus auxiliary verb plus subject plus main verb plus other words plus question mark. ତ ପିଲାମାନେ, ଏହି ସରଳ ସୂତ୍ର ନେଇ ଆମ୍ଭେ ଇଣ୍ଟରଗେଟିଭ ସେଣ୍ଟେନ୍ସକୁ ଡିସ୍କସନ କଲେ। ଆମ୍ଭେ ଆଶା କରୁଛୁ ଇଣ୍ଟରଗେଟିଭ ସେଣ୍ଟେନ୍ସ ଉପରେ ଡାଉଟ୍ କ୍ଲିୟର ହୋଇଥିବ। ଆମ୍ଭେ ଇମ୍ପାରେଟିଭ ସେଣ୍ଟେନ୍ସ ଉପରେ ଡିସ୍କସନ କରିବା। ଇମ୍ପାରେଟିଭ ସେଣ୍ଟେନ୍ସ କାହାକୁ କୁହାଯାଏ? ଯେଉଁ ବାକ୍ୟ ଆଦେଶ, ଉପଦେଶ, ଅନୁରୋଧ, ପ୍ରସ୍ତାବ, ପ୍ରୋହିବିସନ ଏବଂ ପ୍ରେୟାର, ଇନଷ୍ଟ୍ରକ୍ସନ ଆଦି ପ୍ରକାଶ କରେ, ତାହାକୁ ଇମ୍ପାରେଟିଭ ସେଣ୍ଟେନ୍ସ କୁହାଯାଏ। ବୁଝିବା ପାଇଁ ଆମ୍ଭେ ଏହି ବାକ୍ୟ ଗୁଡ଼ିକୁ ନେଇଛନ୍ତି। Shut up, ଚୁପ୍ କର। Mind your own business. Beware of the dog. Have a good time. Please help me. Shut up, ଏହା ଅର୍ଡରକୁ ବୁଝାଉଛି। Mind your own business, ଏହା ଆଡଭାଇସ୍ ଅର୍ଥକୁ ବୁଝାଉଛି। Beware of the dog, ଏହା ୱାର୍ଣ୍ଣିଂକୁ ବୁଝାଉଛି। Have a good time wish ଅର୍ଥକୁ ବୁଝାଉଛି। Please help me, ଏହା ରିକ୍ୱେଷ୍ଟ ଅର୍ଥକୁ ବୁଝାଉଛି। ଓକେ, ତ ପିଲାମାନେ, ଇମ୍ପାରେଟିଭ ସେଣ୍ଟେନ୍ସରେ ସବଜେକ୍ଟ ବ୍ୟବହାର କରାଯାଏ ନାହିଁ, ଅର୍ଥାତ୍ ସବଜେକ୍ଟ you silent ରହେ। କେବଳ ପ୍ରେଡିକେଟ ପାର୍ଟ ଦ୍ୱାରା ବାକ୍ୟକୁ ସମ୍ପୂର୍ଣ୍ଣ କରାଯାଏ। ଇମ୍ପାରେଟିଭ ସେଣ୍ଟେନ୍ସ ଉପରେ ଆମ୍ଭେ ଡିସ୍କସନ କରି ଆମର ଡାଉଟ୍ କ୍ଲିୟର କରିନେଲେ। ଏହାପରେ ଆମ୍ଭେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଉପରେ ଡିସ୍କସନ କରିବାକୁ ଯାଉଛନ୍ତି। What is exclamatory sentence? ଯେଉଁ ବାକ୍ୟ ତଥ୍ୟ ପ୍ରକାଶ କରିବା ସହିତ ଲୋକର ବିସ୍ମୟ, ଆନନ୍ଦ, ବିରକ୍ତି, ଦୁଃଖ ଭାବ ପ୍ରକାଶ କରେ, ତାହାକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କୁହାଯାଏ। ଆମ୍ଭର ଡାଉଟ୍ କ୍ଲିୟର ହେବା ପାଇଁ ତ ପିଲାମାନେ, ଆମ୍ଭେ ଚାରି ଗୋଟି ବାକ୍ୟ ନେଇଛନ୍ତି। ତ ପିଲାମାନେ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ବାକ୍ୟ ଆରମ୍ଭରେ ହାଓ କିମ୍ବା what ବ୍ୟବହାର କରାଯାଏ ଏବଂ ଶେଷରେ ଏକ୍ସକ୍ଲାମେସନ ମାର୍କ ଦିଆଯାଏ। ଆଉ ମଧ୍ୟ ଏଇଟା ଗୁରୁତ୍ୱପୂର୍ଣ୍ଣ ଅଟେ କି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ନେଗେଟିଭ ସେଣ୍ଟେନ୍ସ କରାଯାଏ ନାହିଁ। ଅର୍ଥାତ ଏଇ ବାକ୍ୟ ଗୁଡ଼ିକ ଯେଉଁଗୁଡ଼ିକ ଲେଖାଯାଇଛି, ଏଇ ବାକ୍ୟ ଗୁଡ଼ିକୁ ଆମେ ନେଗେଟିଭ ସେଣ୍ଟେନ୍ସ କରିପାରିବା ନାହିଁ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ବାକ୍ୟ ଆରମ୍ଭରେ ହାଓ କିମ୍ବା what ବ୍ୟବହାର କରାଯାଏ ଏବଂ ବାକ୍ୟ ଶେଷରେ ଏକ୍ସକ୍ଲାମେସନ ମାର୍କ ଦିଆଯାଏ। ଡିକ୍ଲାରେଟିଭ ସେଣ୍ଟେନ୍ସରୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ତ ପିଲାମାନେ କରାଯାଏ। ଡିକ୍ଲାରେଟିଭ ସେଣ୍ଟେନ୍ସରୁ କିପରି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରାଯାଏ, ତାହା ଆମ୍ଭେ ଭିଭିଡଲି ବର୍ତ୍ତମାନ ଡିସ୍କସନ କରିବା। This is a very hot cake. ଏହା ଡିକ୍ଲାରେଟିଭ ସେଣ୍ଟେନ୍ସ। ଏହାକୁ ଆମ୍ଭେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରିବା। କିପରି ପିଲାମାନେ କରିବା, ଟିକେ ଚିନ୍ତା କର ତ। ତ ପିଲାମାନେ, ଏହି ସୂତ୍ରଟିକୁ ଟିକେ ଲକ୍ଷ୍ୟ କରିବା। What plus adjective plus noun plus subject plus verb plus exclamation mark. ତ ପିଲାମାନେ, ଏଇ ବାକ୍ୟରେ ଆଡଜେକ୍ଟିଭ କିଏ? ହଟ୍। ନାଉନ କେକ୍। ତାହେଲେ ଭେରି କ'ଣ? ଭେରିକୁ ଆମ୍ଭେ କ'ଣ କହିବା? ଇଣ୍ଟେନ୍ସିଫାୟର। ଭେରିକୁ ଆମ୍ଭେ ଇଣ୍ଟେନ୍ସିଫାୟର କହିବା। ଇଂଲିଶ ଗ୍ରାମାରରେ କେବଳ ଭେରିକୁ ଇଣ୍ଟେନ୍ସିଫାୟର କୁହାଯାଏ ନା ଅନ୍ୟ କୌଣସି ୱାର୍ଡ ଅଛି? Very, much, so, too, quite ଏଗୁଡ଼ିକୁ ଇଣ୍ଟେନ୍ସିଫାୟର କୁହାଯାଏ। ତ ପିଲାମାନେ, ଡିକ୍ଲାରେଟିଭ ସେଣ୍ଟେନ୍ସରୁ ଯେତେବେଳେ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରିବା, ସେତେବେଳେ ଆମେ ଏଇ ଇଣ୍ଟେନ୍ସିଫାୟରକୁ ଓମିଟ୍ କରିଦେବା, ଅର୍ଥାତ୍ ରିମୁଭ୍ କରିଦେବା, ତାକୁ ବ୍ୟବହାର କରିବା ନାହିଁ। ତାହେଲେ ସେଇ ସୂତ୍ର ଅନୁଯାୟୀ ଆମ୍ଭେ ବାକ୍ୟଟି ବର୍ତ୍ତମାନ ତିଆରି କରିବା। ପ୍ରଥମେ what ବ୍ୟବହାର କରିବା, ତାପରେ ଏ ଆଡଜେକ୍ଟିଭ କିଏ? ହଟ୍। ହଟ୍ ଲେଖିଲେ। ତାପରେ ନାଉନ କେକ୍। ସବଜେକ୍ଟ କିଏ ଅଛି? This. Verb is. This is, exclamation mark ଦେଲେ। ତାହେଲେ ବାକ୍ୟଟି କ'ଣ ହେଲା? What a hot cake this is. ଆଉ ଗୋଟିଏ ଉଦାହରଣ ନେଇଛନ୍ତି। The girl looks very beautiful. ଏହାକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରିବା। କିପରି କରିବା? ଭେରିକୁ ରିମୁଭ କରି ଆମେ ହାଓ ବ୍ୟବହାର କରିବା। ତାପରେ ବ୍ୟୁଟିଫୁଲ ଲେଖିବା। ସବଜେକ୍ଟ କିଏ ଅଛି? The girl. The girl, verb looks, ଶେଷରେ ଏକ୍ସକ୍ଲାମେସନ ମାର୍କ ଦବା। ତାହେଲେ ବାକ୍ୟଟି କ'ଣ ହେଲା? How beautiful the girl looks. ତ ପିଲାମାନେ, ଆମେ ଆଶା କରୁଛୁ ଡାଉଟ୍ ନିଶ୍ଚିନ୍ତ କ୍ଲିୟର ହେଉଥିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ଏବଂ କମ୍ପ୍ଲେକ୍ସ ସେଣ୍ଟେନ୍ସ ବିଷୟ ଉପରେ ଡିସ୍କସନ କରିବା। Thanks for your watching.